ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଗୋପୀନାଥ। ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲକୁ। ଆଉ ଆଜି ହେଉଛି ଦୀପାବଳି, ଆଉ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଜିକାର ଦିୱାଲିଟା ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, ସେଇଟା ଆପଣମାନେ ମୋ ସହିତ ସେୟାର କରିବେ, କମେଣ୍ଟ କରିବେ। ଆଉ ମୁଁ କେମିତି କ'ଣ ସେଲିବ୍ରେଟ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆଉ ମୁଁ ଖାଇ ଖୁଆ ସାରିକି, ଝିଅକୁ ଶୋଇ ଦେଇ ସାରିକି ମୁଁ ଏଠି ରଙ୍ଗୋଲି ବନେଇବା ଷ୍ଟାର୍ଟ କରିଦେଇଛି। ଆଉ ରଙ୍ଗୋଲି ଏଠି ବନାଉଛି। ରଙ୍ଗୋଲି ବନେଇ ସାରିଲା ପରେ ପୁଣି ଦୀପ ସଜେଇବି ଆଉ ଲିଚୁ ଲାଇଟ୍ ଲଗେଇବି। ଆମ ସାଇଡ଼୍ ମ୍ୟାଡ଼ାମଙ୍କ ଘରେ, ତାଙ୍କ ଘରେ ରଙ୍ଗୋଲି ବନେଇବି। ଆଉ ବହୁତ ସାରା, ଢେର ସାରା କାମ ଅଛି। ଆଉ ହଁ, ମୋର ରଙ୍ଗୋଲି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନେ ରଙ୍ଗୋଲି ବନେଇଛନ୍ତି କି ନାହିଁ, ସେଇଟା ମଧ୍ୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ତ ପୁରୁଣା ଅଛନ୍ତି, କ'ଣ କହିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ ରଙ୍ଗୋଲି ବନାଉଛି। ଆଉ ହଜବେଣ୍ଡ ଯାଇଛନ୍ତି ଝିଅ ପାଇଁ କିଛି ପଟାକା ଆଣିବା ପାଇଁ। ଆଉ ଆଗୁଆ ଆଣିନଥିଲେ, ଏବେ ଯାଇଛନ୍ତି ଆଣିବା ପାଇଁ ଝିଅ ପାଇଁ। ସିଏ ଶୋଇଛି, ଆଉ ମୁଁ ଜଲ୍ଦି ଜଲ୍ଦି ବନେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତାପରେ ଏଠି ଖାଇବା ମୁଁ ରେଡ଼ି କରିଛି, ଏଠି ପିଠା ରେଡ଼ି କରିଛି, ଆଉ ହଜବେଣ୍ଡ ଆଣିଥିଲେ ଛେନାପୋଡ଼, ତରକାରୀ, ଏଠି ସବୁ ରେଡ଼ି କରିଛି। ସୋ ଆଜିକାର ଭିଡ଼ିଓଟା ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ।